କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ହରିରାଜପୁର ଠାରେ ଆଜି ଏକ ବ୍ଲଡ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲଡ କ୍ୟାମ୍ପଟି ସ୍ଥାନୀୟ ଦକ୍ଷିଣକାଳୀ ଯୁବକ ସଂଘ ଏବଂ ଆମ ଓଡ଼ିଶା ପକ୍ଷରୁ ମିଳିତ ଆନୁକୂଲ୍ୟରେ ହୋଇଥିଲା। ଏଥିରେ ଏସ୍ସିବି ମେଡିକାଲର ଡାକ୍ତର ଦେବୀ ପ୍ରସାଦ ସାହୁ ଏବଂ ତାଙ୍କର ଟିମ୍ ସହଯୋଗ କରିଥିଲେ। ଏଠାରେ 68 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ମା ଦକ୍ଷିଣକାଳୀ ସେବକ ସଂଘ, ହରିରାଜପୁର, ନିଶ୍ଚିନ୍ତକୋଇଲ ବ୍ଲକ ହରିରାଜପୁର ଗ୍ରାମରେ, ଆମେ ସମାଜକୁ ଏହା ସନ୍ଦେଶ ଦେବା ପାଇଁ ଚାହୁଁଛୁ ଯେ ରକ୍ତହୀନତାରୁ କେହି ଯେମିତି ମୃତ୍ୟୁବରଣ ନ କରନ୍ତୁ, ଏହା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ହରିରାଜପୁରର ଯୁବକମାନେ ଏବଂ ପଡ଼ୋଶୀ ଗ୍ରାମର ଯୁବକମାନେ ରକ୍ତଦାନ କରି ଏହି ମହତ କାର୍ଯ୍ୟରେ ସାମିଲ ହୋଇଛନ୍ତି, ସେଥିପାଇଁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସମ୍ବାଦ ଆମ ଓଡ଼ିଶା ଏବଂ ମା ଦକ୍ଷିଣକାଳୀ ସେବକ ସଂଘ ଆନୁକୂଲ୍ୟରେ ଆଜିର ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆମେ ଲକ୍ଷ୍ୟ ରଖିଛୁ 100 ୟୁନିଟ୍ ବ୍ଲଡ଼ ଧାର୍ଯ୍ୟ ରଖିଛୁ। ଏପର୍ଯ୍ୟନ୍ତ 30 ୟୁନିଟ୍ ସଂଗ୍ରହ ହୋଇସାରିଲାଣି।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, କାମିୟାବ ଟିଭି।